ତ ହାଏ ଗାଇସ୍, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଜ ସୌନ୍ଦର୍ଯ୍ୟତାକେ ଉପଭୋଗ କରିପାରିବେ। ଇଟା ହଉଛି ଆମର ଉଲୁଣ୍ଡାରୁ ପାତାଲିକେ ଯେନ୍ ରାସ୍ତାଟା ଅଛେ, ଇନେ ସାଇଡ଼୍ରେ ଏଇ ଜାଗା ଅଛେ। ଆପଣମାନେ ଆସିକି ସୌନ୍ଦର୍ଯ୍ୟତାକେ ଉପଭୋଗ କରିପାରିବେ। ଦେଖୁନ୍, ତାର ନଜାରା ବହୁତ ସୁନ୍ଦର। ଇଟା ଆମ ନୂଆ ବର୍ଷ ଆସାନ ପୁରା ଇନେ ଭୋଜି ବି କରିପାରେ। ପାନି ବି ଆଭେଲେବୁଲ୍ ଅଛି, ସେନେ ବୋରିଂ ଲାଗିଛେ। ଆଉ ଦେଖୁନ୍, ନଜାରା ପୁରା ବହୁତ ବଢ଼ିଆ ଅଛି। ଆଇକିରି ଏନ୍ଜୟ କରୁନ୍, ମଜା ନଉନ୍। ଇଟା ହଉଛି ନାଗଡେଇରେ ଆମର ଅଛେ। ତ ହାଏ ଗାଇସ୍, ଆମେ ନାଗଡେଇ ପାବ୍ଲିରେ ଟିକେ ବୁଲିକିରି ଫାଇନାଲି ବାହାରି ଗଲୁ ନାଗଡେଇ ଟୁ ପାତାଲିକେ। ଆସୁନ୍, ମୁଇଁ ଆପଣମାନକେ ଦେଖାଉଛେ, ଭିଡ଼ିଓରେ ଯୁଡ଼ି ହେଇକି ଥାଉନ୍। ମସ୍ତ ମସ୍ତ ସିନେରୀ ମାନେ ଦେଖାମି ଦେଇ। ଫିଲହାଲ ଆମେ ନାଗଡେଇ ଗାଁ ମଝିକେ ପଳେଇ ଆସିଛୁ। ଆଗକେ ଆଗକେ ଦେଖାଉଛେ ମୁଇଁ ଆପଣମାନଙ୍କ, ଭିଡ଼ିଓରେ ଯୁଡ଼ି ହେଇକି ଥାଉନ୍। ଇ ଟର୍ନିଂରେ ଟିକେ ଦେଖିକି ଯିବେ, ରାସ୍ତା କାମ ବି ଚାଲିଛି ଏଇଛେନ୍। ଆମର ଉଲୁଣ୍ଡାରୁ ନେଇକିରି ଗଲା ପାତାଳୀ ଶ୍ରୀକ୍ଷେତ୍ର ତକ୍। ଇ ଟର୍ନିଂଟା ପୁରା ବହୁତ ବଡ଼ ଟର୍ନିଂ ପଡ଼ୁଛେ। ଇଟା ଟିକେ ଦେଖିକି ସମସ୍ତେ ଯିବେ ଆସିଲେ ବି ପାତାଲିକେ। ରାସ୍ତା ଆମକୁ ଜୁଗିଥିଲେ ବୋଧେ, ହେଥିଲାଗି ପୁରା ମନ ମାରିକିରି ଅଛନ୍। ଦେଖୁନ୍, ଏଇଟା ଖଣେ ଖଣେ କାମ ହେଇଛେ, ଖଣେ ଖଣେ ନୁହେଁ ହୁଏ। ତାହେଲେ ବହୁତ ଜଲ୍ଦି କାମ ହେବା ଭଳିଆ ଲାଗୁଛେ, କାହିଁକି ନୂଆ ସରକାର ବଦଲି ଯିବେ, ହେଥିର୍ଲାଗି ହେଇ ବି ପାରେ, କହି ନାଇଁ ପାରୁ। ରାସ୍ତାରେ ଗଲା ବେଲେ ଦେଖିଲି ଯେ ଧାନ ଦାଉଥିଲେ। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ନଜାରା ଟିକେ ଦେଖିଦଉନ୍, ପୁରା ବହୁତ ବଢ଼ିଆ ପାହାଡ଼ ମାନେ। ଏଇଟା ହଉଛେ ମାଲିପଡ଼ାକେ ରାସ୍ତା। କାମ କୁମା ବହୁତ ଜୋରସୋରରେ ଚଲେଇଛନ୍। ଦେଖୁନ୍, ସଟର ଫଟର ସବୁ ଅଛେ ଇନେ, ଚଲେଇଛନ୍। ଦେଖୁନ୍ ରାସ୍ତାରେ ପିଲା ବହୁତ ଦିନ ପରେ ଯାଇକିରି ଆସୁଛେ ପାତାଲିକେ, ତାକର ଘର ପାଖେ ଥାଇକିରି ବି ନାଇଁ ଆସି। ଆସୁନ୍ ଯିମା, ସେ ବି ମୁଇଁ ଟିକେ ଦେଖିମି ବୋଲିକି ଭାବୁଛେ। ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ ଦେଖବାର୍ ଲାଗି। ଗଲା ବେଲେ ଦେଖିଲି ଯେ ଲକ୍ଷ୍ମୀ ବସ୍ ଯାଉଥିଲା। ଇ ବାଡ଼େ ବି ଲକ୍ଷ୍ମୀ ବସ୍ ଚଲୁଛେ ବୋଲି ମତେ ବହୁତ ଖୁସି ଲାଗିଗଲା। କିଏ କିଏ ଚାହୁଁଛନ୍ ବୋଲେ ବି ଆସିପାରିବେ ଉଲୁଣ୍ଡାରୁ ସିଧା ପାତାଳୀ ଶ୍ରୀକ୍ଷେତ୍ରକେ। ଦେଖିଲି ଯେ ଗୋଟେ ସୁଇମିଂ ପୁଲ୍ଟେ ଅଛେ ରେ ବାବୁ, ଇନେ ଗାଧବା ଲାଗି ବହୁତ ମନ ଲାଗୁଥିଲା, ଲେକିନ୍ ପାନି ନାଇଁ ଥାଇ। ଇନେ ଭଗବାନର ଗୋଟେ କାଣା ପ୍ରତିମୂର୍ତ୍ତିଟେ ଅଛେ, ମୁଇଁ ତ ନାଇଁ ଜାନି କେନ୍ ଭଗବାନ ଆଇଛେ। ଖଣେ ଚଟନି ଭଳିଆ ରାସ୍ତା କରିଦେଇଛନ୍, ଆର୍ ଖଣେ ଖଣେ ଦେଖବ କାଣା ରେ ବୁଆ, ଫାଲ ଫାଲ ଉଦରି ଯାଇଛେ। ମୋର୍ ଗାଡ଼ି ତ ଖରାପ ହେଇଯିବା ଭଳିଆ ମତେ ଲାଗଲାନ ଦେଖିକିରି। ଏ ବୁଆ, ଇନେ ତ ଭାବି ନାଇଁ ପାରିଲୁ ଯେ ଆମେ କେନ୍ ଆଡ଼େ ଯିମୁ ବୋଲିକି। ଦେଖିଲି ଇଫାଲେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଦେଇଛନ୍। ହଁ, ଚାલો ସେ ବାଟୁ ପଲେଇ ଯାମା। ବଢ଼େ ଖାଲ ଦେଖୁଛନ୍, କାଣା ବ୍ରିଜ୍ ଫ୍ରିଜ୍ ହେବା ବୋଧେ, ଏନ୍ତା ତ ମତେ ଲାଗୁଛେ। ଓ ମତେ ତ ଇ ବୁଆ ଗୁମ୍ଫା ଭିତରକେ ଢୁକି ଆଇଲା ଭଳିଆ ଲାଗଲା, ମୁଇଁ ଭିତରେ ଯେନ୍ତା ଆଇଲି। ଝରଣାକେ ଯିବାର୍ ଲାଗି ହେଲେ ଇବାଲେ ଯାଇଛନ୍। ଆଉ ଗୋଟେ କଥା ମୁଇଁ କହୁଛେ ଯେ ଆକ୍ଚୁଆଲି ବର୍ଷା ଦିନ ହେଲେ ଝରଣାର ବହୁତ ବଢ଼ିଆ ମଜା ନେଇପାରିବେ, ଏତ୍କି ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ। ମୁଇଁ ନେକ୍ସଟ ବ୍ଲଗ୍ରେ କେବେ ଆନମି। ଆମେ ତ ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ରକେ, ଏବେ ଆମେ ହାଡ଼େ ଯିବାକେ ପଡ଼ବା। ଫିଲହାଲ 2 କିଲୋ। ଯେତି ବି ବଡ଼ ପାଖକେ ଆସିଲେ ଗୁନ୍ଦଲେ ନାଇଁ ହେବେ, କାଁକରି ଇଆଡ଼େ ରାସ୍ତାଟା ଅଛି। ଦେଖୁନ୍, ସିଧା ପୁରା ସିଧା ଯାଇପାରିବେ। 2 କିଲୋମିଟର ଲେଖା ହେଇଛେ ଯେ ଫୁଟସୁମଲେଇକି। ଫୁଟସୁମଲେଇରୁ ମେନ୍ ଗେଟ୍ଟା ପଡ଼ୁଛି। ଆଉ ଏପଟୁ ବି ଗୋଟେ ରାସ୍ତାଟେ ଅଛି, ଯଦି ଆପଣମାନେ ଜାଣିପାରିବେ ଯିବେ। ଯେନ୍ମାନେ ତ ପାଖ ଆଖର ବାଧ୍ୟ ଜାଣିଥିବେ। ଆଉ ଇଆଡ଼େ ଗଲେ ଏଇଟା ହେଉଛି ଆମର ଝରଣାଟା, ଯେନ୍ଟାକି ବର୍ଷା ଦିନେ ବହୁତ ବଢ଼ିଆ ମଜା ଲାଗ୍ସି। ଆପଣମାନେ ବି ଆସିକିରି ଏନ୍ଜୟ କରିପାରିବେ। ରାସ୍ତା କାମ ତ ଚାଲିଛେ, ଲେକିନ୍ କାଁ କରବ, ଇ ରାସ୍ତାରେ ଯାଇ ଯାଇ ମୋର୍ ହାଲତ ଖରାପ ହେଇଗଲାନ ପୁରା, ଢିକ୍ ଢାକ୍ ଢିକ୍ ଢାକ୍ କରିକିରି। ଆମେ ଯେନ୍ ଆଡ଼େ ଯାଉଛୁ, ଇପଟୁ ଆସିବେ, ପୁରା ମସ୍ତ ହିଁ ପହଞ୍ଚିଯିବେ। ଏଇଟା ଗୋଟେ ରାସ୍ତାଟେ ଅଛି, ଏ ବାଟୁ ନାଇଁ ଯିବେ, କେନ୍ ନାଲ ଫାଲ ବହୁତ ପଡ଼ବା, ସିଧା ଡାଇରେକ୍ଟ ଆସିବେ। ଏଇଟା ତ ପୁରା ମେନ୍ ରୋଡ଼ ବନି ହେଇଯିବା କିଛି ଦିନ ପରେ। ଆମର ଲାଗି ଦେଖୁନ୍, ଇଆଡ଼େ ମେସିନ୍ ବି ଚଲୁଛି ହଣ୍ଡାଇର ଆମର, ଆଉ ଗୋଟେ JCB ବି ଅଛେ। ଭାଇମାନେ ଖାଉଛେ ନା ଭଳିଆ ତ ହାଇ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ପାତାଳୀ ଶ୍ରୀକ୍ଷେତ୍ର ଗେଟ୍ ମୁହଁକେ। ଦେଖୁନ୍, ଆଗକେ ମୁଇଁ ଆପଣମାନଙ୍କୁ ଦେଖେଇବି। ହେ ତ କ୍ରିକେଟ ଖେଲସି, ମୁଇଁ ଚିହ୍ନି ଜାଣା ଭଳିଆ ଲାଗୁଛି। ଇଆଡ଼େ ଦେଖା। ଗାଇସ୍, ଫାଇନାଲି ଆମେ ପହଞ୍ଚି ଆଜି ପୁରା ପାତାଳୀ ଶ୍ରୀକ୍ଷେତ୍ରକେ। ଇଛେନ୍ ତ ଭିଡ଼ ଭାଡ଼ କିଛି ନାଇଁନ। ଫିର୍ ଯେନ୍ତା ନୂଆ ବର୍ଷ ହେବା ସେ ଟାଇମ୍ରେ ହେଇପାରେ ବୋଧେ, ମୁଇଁ ତ ନାଇଁ ଜାନି ଏ ବିଷୟରେ। ଲେକିନ୍ ଦେଖୁନ୍, ତିନି ରଥ ବି ଅଛି, ଆଉ ଭଗବାନର ସାଡ଼େ ଆସନ ବି ଅଛି। ଆଉ ଉପରକେ ଟିକେ ଦେଖେଇବେ କ୍ୟାମେରାମ୍ୟାନ୍, ପୁରା ବହୁତ ବଢ଼ିଆ ନଜାରା ଅଛି। ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ, ଫୁଲ୍ ଏନ୍ଜୟ। ଇଫାଲେ ଗାଡ଼ି ରଖା ରଖି କରାହେଇଛି, ସିଆଡ଼େ ଷ୍ଟଲ୍ ମାନେ ବି ଅଛି, ଦୋକାନ ବାଡ଼ି। ଯେନ୍ମାନେ ବି ଉପରକେ ଯିବା ଲାଗି ଚାହୁଁଛନ୍ ବି ସିଢ଼ି ବି ଅଛି, ଭଗବାନ ବି ସିଆଡ଼େ ଅଛନ୍। ଆଉ ଚାରି ସାଇଡ଼୍ ଦେଖାବା କହିମି କ୍ୟାମେରାମ୍ୟାନ୍ ନଜାରା କେନ୍ତା ଅଛି ଟିକେ ଦେଖିଦଉନ୍। ଶ୍ରୀକ୍ଷେତ୍ର ସମଲେଇର ମିନି ପାର୍କ। ଆସୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଇଛେନ୍ ତ ସବୁ ଶୁଖା ଶୁଖା ଅଛି, ପାନି ପୁନା ବି ନାଇଁ ବୋଲେ ଭଲ ଝୁଲାଝୁଲି ଗୁଡ଼ା ବି ଅଛି, ମସ୍ତ। ଡଷ୍ଟବିନ୍ ଅଛି। ସେପଟେ ଅଛି ଆମର ପାର୍କିଂ ଏରିଆଟା। ଇଆଡ଼େ ଅଛି ବୌଦ୍ଧ କାଣା ଏଇଟା ମୁଣ୍ଡା କାଣା କି ଏଫାଲେ ନାମ ମଣ୍ଡପଟା ଅଛି। ଆପଣମାନେ ଆସିକି ଏନ୍ଜୟ କରିପାରିବେ ସବୁ, ବହୁତ ବଢ଼ିଆ। ଏଇଟା ଗୋଟେ ଭାଙ୍ଗି ପଡ଼ିଯାଇଛି ବୋଧେ। ଛୁଆମାନଙ୍କର ଲାଗି ଏଇଟା ଠିକ୍ ଅଛି, ବଟ୍ ବଡ଼ ଲୋକର୍ ଲାଗି ତ ହେଟା। ଦେଖ, ମୁଇଁ ତ ନାଇଁ ଏଥିରେ ବସନେ ବୁଆ, ମୁଇଁ ବି ମଜା ଟିକେ ନଉଛି। ଦେଖ, ମଜା ଲାଗୁଛେ। ଦେଖୁନ୍ ଆପଣମାନେ, ଚିଡ଼ି ଯିବା ଯଦି ମୁଇଁ ଗୋଟେ କୁଣ୍ଟାଲ ପଡ଼ିଗଲେ ତ ମୋର୍ ଗୋଡ଼ ହାତ ଭାଙ୍ଗିଯିବା। ହେଲା ମୋର୍ ପୁତୁରାର ପାଲି ଦେଖ କେନ୍ତା ଝୁଲୁଛେ। ଯଦି ଇ ଅଧା କୁଣ୍ଟଲିଆ ମୁନଷ ଯଦି ପଡ଼ିଯିବା ବୋଲେ ତାର ତ ଗୋଡ଼ ହାତ ଭାଙ୍ଗିଯିବା। ମୁଇଁ ନେଲା ବେଲକେ ଆମ୍ବୁଲାନ୍ସ ଡାକବାକେ ପଡ଼ବା। ଏ ବା ଉତରି ଉତରି ତୁଇ। ଏଇଟା ହଉଛନ୍ ସିକ୍ୟୁରିଟି ବାବୁ ଆମର ପାର୍କର। ଦେଖ, ଇ ସିନ୍ଟା ମଜା ଲାଗ୍ସି ଇନର୍ କାଁ କରି ମତେ ଏଇଟା ତ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟା କିନି ବଢ଼ିଆ ସିନ୍ ଅଛେ। ଦେଖୁନ୍, ଆପଣମାନେ ବି ଆସିକିରି ଫୁଲ୍ ଏନ୍ଜୟ କରିପାରବେ। ଏଇଟା ଗୋଟେ ବନ୍ଦ ଅଛେ, ଇ ବନ୍ଦରେ ବି ତାରମାନେ ଭୁଜି ବି କରିପାରବେ ଆପଣମାନେ ଆସିକିରି। ଆମର ଭାଇମାନେ ସେନ୍ ଟିକେଟ୍ କାଟୁଛନ୍, ଟିକେଟ୍ ନେଇକି ଆସିବେ, ପୁରା ମସ୍ତ ବିନ୍ଦାସ ବୁଲବେ। ଏତେ ବଢ଼ିଆ ଜାଗା, ଆପଣମାନେ ଥରେ ଆସିକି ଖାଲି ଦେଖୁନ୍ କେନ୍ତା ଲାଗୁଛେ ଯେ ପାତାଳୀ ଶ୍ରୀକ୍ଷେତ୍ର। ମୁଇଁ ଭାବୁଥିଲି ଯେ ମୋର୍ ଗାଡ଼ି ନାଇଁ ଆସିପାରେ, ଇଲେକ୍ଟ୍ରିକ୍ ଗାଡ଼ି ବୋଲି ପଳେଇ ଆସିଲା। ଲେକିନ୍ ଆମେ ଉପର ମହଲାକେ ଆସିଛୁ। ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେ ତାର ନଜାରା ଟିକେ। ଇନୁ ତଲକେ ଦେଖିଲେ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଆସିକି ପୁରା ଏନ୍ଜୟ କରିପାରିବେ ଏଠି। ଏନ୍ତା ଚଢ଼ବାକେ ହେଲେ ମୁଇଁ କହିମି କ୍ୟାମେରାମ୍ୟାନ୍ ବାବୁକେ ଦେଖ ସିଧା ପୁରା ସେନ୍କେ ଯିବାକେ ପଡ଼ବା ପୁରା। ଇନୁ କାଁ କରିକି ଆମକୁ ଏତେ ଲେଟ୍ ହେଇଯିବା ବି ଆଉ ମୁଇଁ ଏତେ ଦୂର ଯାଇ ନାଇଁ ପାରେ। ମୋର୍ ପେଟ୍ ତ ଟିକେ ବଢ଼ିଗଲାନ ଏବେ, ହେଥିଲାଗି ମୁଁ ବହୁତ ଥର ଯାଇଛେ। ଲେକିନ୍ ଆପଣମାନେ ଆସିକି ଏନ୍ଜୟ କରିପାରିବେ। ସେନର୍ ସିନ୍ ମାନେ ଆହୁରି ଏକରେଟ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଥରେ ଆସୁନ୍ ଖାଲି, କେବେ ଭୁଲି ନାଇଁ ପାରୁନ୍। ଆର୍ ଗୋଟେ କଥା ଏଇଟା ହିଁ, ଆମ ନୂଆ ବର୍ଷ ତ ଆସୁଛେ, ହେ ଟାଇମ୍ରେ ଆସିବେ ବହୁତ ବଢ଼ିଆ ପୁରା। ସମସ୍ତେ ଆସୁନ୍ ପରିବାର ବି ମିଶିକିରି। ଆମର ଏନେ ଆମ କାଁଟା କି ସେଟା ସୁବିଧା ଅଛେ, ସବୁ କିଛି ଅଛେ, ପାନି ବି ଆଭେଲେବୁଲ୍ ଅଛି। ସେ ପଛଆଡ଼େ ବି ଭରିକି ନେଇପାରିବେ ବି ଆପଣମାନେ ବୋତଲରେ ଭରିକିରି। ଆସୁନ୍, ଏନ୍ଜୟ କରୁନ୍। ମୁଇଁ ଚାରି ସାଇଡ଼୍ ଦେଖାବାକେ କହେମି ପୁରା କେନ୍ତା ଲାଗୁଛେ ଆସିକି ଯେ ବହୁତ ବଢ଼ିଆ। ଥରେ ଖାଲି ଆସିକି ଦେଖୁନ୍ ପାତାଳୀକେ। ଆମେ ଯେନ୍ତା ପୁରୀକେ ଯାଏସୁଁ, ଯେନ୍ତା ସମୁଦ୍ର କୂଳରେ ଯେନ୍ତା ଏନ୍ଜୟ କରବା ଲାଗି ଚାହେଁସୁ, ଇ ଏରିଆକେ ବି ଆସିକି ଇଆଡ଼େ ତ କହେମି ଭାଇକେ ଟିକେ ଦେଖ ବୋଲିକିରି। ପୁରା ମସ୍ତ ସିନ୍ ଅଛି। ମୁଇଁ ଗଲାବେଲେ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ସିନ୍ ଅଛି। ପହଲା ଯେତେବେଲେ ଉପରକେ ଚଢ଼ବେ, ସିଧା ଇପଟୁକେ ରାସ୍ତାଟା ଅଛେ ଉପରକେ ପୁରା ଆସିବେ, ଏନ୍ଜୟ ନେବେ। ହେ ଉପରକେ ଗଲେ ଏନ୍ତା ଏନ୍ତା ସିନ୍ ଦିଶି ଯେ କିନି ପୁରା ମୁଡ୍ ଖରାପ। ଥରେ ଖାଲି ଆସିକି ଦେଖୁନ୍ ଆଉ କମେଣ୍ଟରେ କହିବେ ମୋତେ ଯେ କେନ୍ତା ସତ୍ କି ମିଛ ଆଇଛେ। ଥରେ ଆସୁନ୍, ଏନ୍ଜୟ କରୁନ୍ ପୁରା। ଆକ୍ଚୁଆଲି ଇଟା ଯେ ଆମେ ପାହାଡ଼ର ମଜା ନେବା ଲାଗି ଚାହିଁଲେ ଦେଖୁନ୍ ପୁରା ମସ୍ତ ମସ୍ତ ଅଛେ। ଇନ ଫଟୋ ଫୁଟା ସବୁ ଉଠେଇକି ଯାଇପାରିବେ, ମସ୍ତ ପୁରା ଲାଗ୍ବା। ମୋତେ ତ ଏତେ ଖୁସ୍ ଲାଗୁଛେ ଯେ କହିବାର ମୁଇଁ ପୁରା ଭୁଲି ଯାଉଛେ ମୁଇଁ ଖୁସିରେ ପୁରା ବଢ଼ିଆ। ମୋର୍ ପୁତୁରା ତ କ୍ୟାମେରା ଆଗକେ ଆସବାର୍ ଲାଗି ସେ ଲାଜେଇ ହଉଛେ, କାଁ ହେଲା ଯେ। ଇ ରାସ୍ତାରେ ତ ଆସବାର୍ ଲାଗି ଏନ୍ତା ମଜା ଆସି ଯାଉଛେ ୟାର। ଏ ଭାଇମାନେ ବି ଆସୁଛନ୍। ମୁଇଁ ତ ବିନା ଷ୍ଟାର୍ଟରେ ମୋର୍ ଗାଡ଼ି ନେଇ ଯାଉଛେ, ଟିକେ ଦେଖିଦଉନ୍। ଉଡ଼ି ହେଇଗଲା। ଚାଲ, ଏଇଟା ଆମେ ତଲକେ ଆସିଲା ବେଲେ ଏନ୍ତା ଦୃଶ୍ୟ। ରାସ୍ତା ଟିକେ ଡ୍ୟାମେଜ୍ ଅଛେ ଭାଇମାନେ, ଦେଖିକି ଆସିବେ। ଆକ୍ଚୁଆଲି ବିନା ଷ୍ଟାର୍ଟରେ ମୋର୍ ଗାଡ଼ି ଭାଗି ଆସିଲା ପୁରା ଲାଷ୍ଟ ତକ୍। ଦେଖୁନ୍, ଇଆଡ଼େ ଟିକେ ଦେଖେଇଦେ। ଏନେ ହଉଛେ ଟିକେଟ୍ କାଉଣ୍ଟରଟା। ଇଫାଲେ ଇଆଡ଼ୁ ଯଦି ଆମେ ଅଲଗା ରାସ୍ତାରେ ଇଛେନ୍ ଯିବା ଲାଗି ଚାହୁଁଛୁ। ତାରପରେ ଇନୁ ଆମେ ଷ୍ଟାର୍ଟ କର୍ମା ଗାଡ଼ିକେ। ହଁ, ଚାଲ। ଏଛେନ୍ ଭିତର ରାସ୍ତାରେ ମୁଇଁ ଆଗକେ ଦେଖଉଛେ କେନିକେ ବାହାରମୁ ଯେ ଆପଣମାନଙ୍କୁ। ଟିକେ ଆଗକେ ଯିବେ ବୋଲେ ଇନେ ଭୁଜି ଭୁଜା କରବାର୍ ଲାଗି ସୁବିଧା ଅଛେ, ଗାଡ଼ି ପାର୍କିଂର ଲାଗି ବି ସୁବିଧା ଅଛେ। ଲେକିନ୍ ଗୁଟେ କଥା, ଇଛିନି ଟିକେ ରୋଡ଼ ରାସ୍ତା ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ଲୋକମାନେ ଆସିପାରୁଛନ୍ କି ନାଇଁ ସେଟା ତ ନାଇଁ କହିପାରେ। ଇଟା ଯେନ୍ଟା କି ଆମର୍ ପାର୍କିଂର ଲାଗି ସୁବିଧା ଅଛେ, ଦେଖିଦଉନ୍। କାର୍, ବାଇକ୍ ସବୁ ପାର୍କିଂ କରିପାରବେ। ଇଆଡ଼େ ଯଦି ଯିବେ ବୋଲେ ଭୁଜି ଭୁଜା ବି କରିପାରବେ। ଏଇଟା ତ ମସ୍ତ ଅଛେ, ସୁଇମିଂ ପୁଲ୍ ଭଳିଆ। ଦେଖିଦଉନ୍ ଟିକେ ନଜାରା। ମୁଇଁ ଆପଣମାନଙ୍କୁ ଯେନ୍ ମେନ୍ ଗେଟ୍ ବାଟୁ ଆସ୍ଲୁ ସେ ବାଟୁ ଆମେ ନାଇଁ ଯିବାର୍କେ, ବାହାରୁ ଯେନ୍ ଆଇଥିଲୁ, ମୁଇଁ ଯେନ୍ ପହେଲା ତମକୁ ଯେନ୍ କହିଥିଲି ଭାଇମାନେ, ସେ ଜାଗା ଦେଖାମି, ସେନ୍କେ ଏଇଟା ଆମେ ଲାଗିମୁ। ହେଲେ ଟିକେ ରାସ୍ତା ଏନେ କେଚଡ଼ା ଏ। ଇନେ ଭୁଜି ବି କରିପାରବେ, ବହୁତ ବଢ଼ିଆ ସୁବିଧା ଅଛେ, ପାନି ବି ପାଖେ ଅଛେ। ଦେଖେଇଥିଲି ହଉଛେ ଇଟା ସେ ରାସ୍ତା। ଆମେ ବାହାରି ପଡ଼ଲୁ ଆଗକେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କ୍ୟାମେରାମ୍ୟାନ୍କୁ କହିମି ସାଡ଼େ ଟିକେ ଦେଖ ଭୁଜନି ଫାଲକେ। ସେ ୱା ଗୋ ମା, ପଥର ଗଦା ତ ମୋର୍ ଗାଡ଼ି କାଣା ହେଇଯାଉଥିବା ଭଳିଆ ଲାଗୁଛେ। ବିଚରାକେ ବି ଜୋର ଜୋର ଆନି ପକାବା, ଯେନ୍ତା ଢଗ ବିକଲ ଲାଗି ଯାଉଥିବା ଗାଡ଼ିକେ ଯେ। ରାଇଟ୍ ସାଇଡ଼୍ ଟିକେ ଦେଖ, ଇଟା ହଉଛେ ସେନ୍କେ ପହଞ୍ଚି ଆମର। ସିଆଡ଼େ ଗଲେ ଆମର ବାଘପାଲି ଝରଣାଟା ଯେନ୍ଟା ୱାଟରଫଲ୍ଟା ଏଫାଲେ ରହୁଛେ।